ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଧୀରେ ଧୀରେ ଗୋପାଳପୁରରେ ମଧ୍ୟ ପ୍ରଭାବ ପକାଉଛି। ଇଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ, ଯେଉଁଠାରେ କି ସମୁଦ୍ର ଜୁଆର ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ପାଗ ଯଦି କହିବା ତାହେଲେ ମେଘୁଆ ପାଗରେ ଥିଲା, ଏବେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ କରିଛି। ଗୋପାଳପୁର ଏନ୍ଏସି ତରଫରୁ ମଧ୍ୟ ଅଞ୍ଚଳବାସୀଙ୍କୁ ଥଇଥାନ ମଧ୍ୟ କରାଯାଇଛି, ସେମାନଙ୍କୁ ରଖାଯାଇଛି ଏବଂ ବିଭିନ୍ନ ସୁବିଧା ମଧ୍ୟ ଦେଖାଯାଇଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଗୋପାଳପୁର ବେଳାଭୂମିର ସମୁଦ୍ର ଜୁଆର ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ସକାଳ ପରଠାରୁ ଯଦି ବର୍ତ୍ତମାନ ଦେଖିବା ତାହେଲେ ନିଶ୍ଚିତ ଭାବରେ ପାଗର ପରିବର୍ତ୍ତନ ହୋଇଛି, ଝିପିଝିପି ବର୍ଷା ମଧ୍ୟ ହେଉଛି। ଅନ୍ୟପକ୍ଷରେ ଏ ସମସ୍ତଙ୍କୁ ବାରଣ ମଧ୍ୟ କରାଯାଇଛି ଏବଂ ଇଏ ହେଉଛି ଗୋପାଳପୁର ବେଳାଭୂମି ଅଞ୍ଚଳର ଦୃଶ୍ୟ। ସମ୍ପୂର୍ଣ୍ଣ ରୂପେ ହୋଟେଲ ବଜାର ଠାରୁ ଆରମ୍ଭ କରି ଉଠା ଦୋକାନୀ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ମଧ୍ୟ ବାରଣ କରାଯାଇଛି। ପ୍ରଶାସନ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ସେହି ସମୁଦ୍ର ତଟବର୍ତ୍ତୀରେ ରହିଥିବା କର୍ମଚାରୀମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି ଏବଂ ଯେଉଁ ଅମାନିଆମାନେ ସେମାନେ ସମୁଦ୍ର ଭିତରକୁ ପ୍ରବେଶ କରୁଛନ୍ତି, ସେଇ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ ମଧ୍ୟ କରାଗଲା। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଏବଂ ଗୋପାଳପୁର ଏନ୍ଏସି ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ସେମାନଙ୍କୁ ଥଇଥାନ ମଧ୍ୟ କରାଯାଇଛି, ସୁରକ୍ଷିତ ରହିଛି। ବିଶେଷ କରି ସ୍ୱାସ୍ଥ୍ୟଗତ କଥା ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ କରାଯାଇଛି। ଧୀରେ ଧୀରେ ବାତ୍ୟାର ପ୍ରକୋପ ଗୋପାଳପୁରରେ ସେତେଟା ପ୍ରଭାବିତ ନ ପକାଇଥିଲେ ମଧ୍ୟ ଆସ୍ତେ ଆସ୍ତେ ପକାଇବା ଆରମ୍ଭ ମଧ୍ୟ କରୁଛି। ସକାଳ ପହରଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ପାଗର କିଛି ପରିବର୍ତ୍ତନ ହେଇଥିଲା, ହଠାତ୍ ପାଗର ପରିବର୍ତ୍ତନ ହେଲା, ଝିପିଝିପି ବର୍ଷା ସାଙ୍ଗକୁ ବର୍ଷା ମଧ୍ୟ ବଢ଼ୁଛି, ସମୁଦ୍ରର ଢେଉ ମଧ୍ୟ ବଢ଼ୁଛି। ପାଖାପାଖି ସମୁଦ୍ର ଢେଉ କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କରିସାରିଛି। ଆଉ କିଛି ସମୟ ପରେ ମଧ୍ୟ ପାଗର ପରିବର୍ତ୍ତନ ରହୁଛି। ପରିବର୍ତ୍ତନ ହେବା ପରିବର୍ତ୍ତେ ମଧ୍ୟ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଗଲା। ଅନ୍ୟପକ୍ଷରେ ପାଗର ଯେତିକି ପରିବର୍ତ୍ତନ ହେଉଛି, ଅଞ୍ଚଳବାସୀଙ୍କ ମନରେ ମଧ୍ୟ ସେତିକି ଛନକା ମଧ୍ୟ ବସୁଛି, ଯେହେତୁ ସେମାନେ ଅନେକ ବାତ୍ୟା ଦେଖିଛନ୍ତି ଏବଂ ବାତ୍ୟାର କରାଳ ରୂପ ମଧ୍ୟ ସେମାନେ ଦେଖିଛନ୍ତି, ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏବଂ ସୂଚନା ମିଳୁଛି ଦାନାର ଦିଗ ମଧ୍ୟ ପରିବର୍ତ୍ତନ ହୋଇଛି ବୋଲି ତାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ବାସ୍ତବ କଥା ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକ ମନରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୟ ମଧ୍ୟ ସୃଷ୍ଟି ରହୁଛି। ଇଏ ହେଉଛି ଗୋପାଳପୁର ବେଳାଭୂମି ଅଞ୍ଚଳର ଦୃଶ୍ୟ, ଯାହାକି 2 ନମ୍ବର ବିପଦ ସଂକେତ ରହିଥିଲେ ମଧ୍ୟ ଲୋକଙ୍କ ମନରେ ସମ୍ପୂର୍ଣ୍ଣ ରୂପେ ଭୟ ରହିଛି। ସମୁଦ୍ରର ଜୁଆର ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଛି, ସମୁଦ୍ର ଜୁଆର କୂଳ ଲଙ୍ଘିବାରେ ମଧ୍ୟ ଲାଗୁଛି ଏବଂ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ତଟବର୍ତ୍ତୀ ଉଠା ଦୋକାନ ଠାରୁ ଆରମ୍ଭ କରି ବ୍ୟବସାୟୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସଜାଗ ମଧ୍ୟ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଲୋକମାନେ ମଧ୍ୟ ସଚେତନ ରହିଛନ୍ତି, ଆଗ ବେଳାଭୂମିକୁ ମଧ୍ୟ ପ୍ରବେଶ ମଧ୍ୟ କରୁନାହାନ୍ତି। ଅନ୍ୟପକ୍ଷରେ ସେମାନଙ୍କୁ ଥଇଥାନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରି ଯେଉଁ ଅସହାୟ ପରିବାର ରହିଥିଲେ, ସେଇ ଅସହାୟ ପରିବାରକୁ ମଧ୍ୟ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଥଇଥାନ କରିଛି ଗୋପାଳପୁର ଏନ୍ଏସି। ଗୋପାଳପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।